ଆଜ୍ଞା ନମସ୍କାର। ମୁଁ ଆଜି ମଞ୍ଜା ରାଇ କରିଥିଲି। ମଞ୍ଜା ରାଇର ପ୍ରଥମେ ମୁଁ ମଞ୍ଜାକୁ ପିସ୍ ପିସ୍ କରି କାଟିକି ତା'ର ସୂତା କାଢ଼ି ନେଇଥିଲି। ସୂତା କାଢ଼ିବାର କିଛି ସମୟ ପରେ ତାକୁ ପୁରା ଚୁନ ଚୁନ କରି କାଟିଦେବି। ଚୁନ ଚୁନ କରି କାଟିଲେ ସିଝିବା ପାଇଁ ଠିକ୍ ରହିବ। ଚୁନ ଚୁନ କରି କାଟି ନେଲା ପରେ ତାକୁ 2ରୁ 3 ଥର ଧୋଇ ନେବି। ଧୋଇ ନେଇ ସାରିଲା ପରେ ତା ଦେହରେ ଲୁଣ ଆଉ ହଳଦୀ ପକାଇକି ସିଝେଇ ନେବି। ଲୁଣ ହଳଦୀ ପକାଇକି ସିଝେଇବାର କିଛି ସମୟ ଯାଇଥିବ, ମୁଁ ଯେହେତୁ ସର୍ଟ ଭିଡ଼ିଓ କରୁଛି, ତା'ର ପୁରା ଦେଖାଇ ପାରୁନି। ଅଦା, ରସୁଣ, ପିଆଜ, ସୋରିଷ, ଜିରା, ଟମାଟୋ ମିଶିକି ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କରିକି ତେଲ ପକାଇକି ପ୍ୟାନ୍ରେ ତ ସେ ଗ୍ରାଇଣ୍ଡିଙ୍ଗ କରିଥିବାକୁ ତାକୁ ଟୋଟାଲ୍ କଷିଲି ବହୁତ ସମୟ ଯାଏ। ମିନିମମ୍ 5 ମିନିଟ୍ କଷିବାକୁ ହେଇଥାଏ ସେ ମସଲାକୁ। ମସଲା କଷିଲା ପରେ ଯେଉଁ ସିଝେଇ ରଖିଥିବା ମଞ୍ଜାକୁ ତାକୁ ତା ପାଣି ଛାଣି ଦିଅନ୍ତୁ। ତା ପାଣି ଛାଣିକି ଭଲ ପାଣି ଦେଇକି ତା ସହିତ ଯେଉଁ କଷିକି ରଖିଥିବା ମସଲାରେ ପକାଇ ନେବେ। ମସଲାରେ କଷି ନେଇକି ବହୁତ ସମୟ ପର୍ଯ୍ୟନ୍ତ ଗୋଳେଇବେ, ଯେପର୍ଯ୍ୟନ୍ତ ମସଲା ତା ଦେହରେ ପୁରା କଷି ହେଇଯାଏ ନାହିଁ। ତାର ଯେଉଁ ମସଲା ପାଣି ସେ ପୁରା ଟାଣି ନେବ। ପ୍ୟାନ୍ରୁ ଓହ୍ଲେଇକି ଗୋଟେ କଂସାରେ କାଢ଼ି ନେବେ। ଆପଣ ଯେଉଁଥିରେ ବି ମଞ୍ଜା ରାଇ ଖାଇପାରିବେ। ପଖାଳରେ ଖାଇଲେ ଭଲ ଟେଷ୍ଟ ରହିଥାଏ। ଏବେ ରହିଲି, ନମସ୍କାର। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।